ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଆଜି ଭୋଟ ଗଣତି ଚାଲିଛି। 3 ଦିନ ଧରି ଚାଲିବ ଏହି ଭୋଟ ଗଣତି। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ଚାଲିଛି। 315 ବ୍ଲକର ଗୋଟିଏ ଲେଖାଏଁ ଜୋନ୍ ପାଇଁ ଗଣତି ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦୁଇଟି ଜୋନ୍ର ଗଣତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେଡି 273ରେ ଆଗୁଆ ଥିବାବେଳେ ବିଜେପି 22, କଂଗ୍ରେସ 15 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 5ରେ ଆଗୁଆ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କିଏ ଆଗୁଆ ରହିଛି। ଖୋର୍ଦ୍ଧା କଥା ଯଦି ଦେଖିବା, ତେବେ ବାଲିଆନ୍ତା ଜୋନ୍ର 16ରେ ବିଜେଡିର ମହେଶ୍ୱର ଦାସ ଆଗୁଆ ରହିଛନ୍ତି। ବେଗୁନିଆ ଜୋନ୍ 22ରେ ବିଜେଡିର ପ୍ରକାଶ ସାହୁ ଆଗୁଆ ରହିଛନ୍ତି। ବୋଲଗଡ଼ ଜୋନ୍ 25ରେ ବିଜେଡିର ସୁନନ୍ଦିତା ସାହୁ ଆଗୁଆ ରହିଛନ୍ତି। ସେଭଳି ଚିଲିକା ଜୋନ୍ 4ରେ ବିଜେପିର ସୁକାନ୍ତି ଦେଇ ଆଗୁଆ ରହିଛନ୍ତି। ଖୋର୍ଦ୍ଧା ଜୋନ୍ 1ରେ ବିଜେପିର ପ୍ରବୀଣା ଭଞ୍ଜଦେଓ ଆଗୁଆ ରହିଛନ୍ତି। ଜଟଣୀ ଜୋନ୍ 7ରେ ବିଜେଡିର ମୋହିନୀ ନାୟକ ଆଗୁଆ ରହିଛନ୍ତି। ବାଣପୁର ଜୋନ୍ 13ରେ ବିଜେଡିର ସସ୍ମିତା ପ୍ରଧାନ ଆଗୁଆ ରହିଛନ୍ତି। ଟାଙ୍ଗୀ ଜୋନ୍ 9ରେ ବିଜେଡିର ମିତାଞ୍ଜଳି ବଳିୟାର ସିଂ ଆଗୁଆ ରହିଛନ୍ତି। ସେଭଳି ଭୁବନେଶ୍ୱର ବ୍ଲକ ଜୋନ୍ 28ରେ ବିଜେପିର ବିଶ୍ୱନାଥ ପିଙ୍ଗୁଆ ଆଗୁଆ ରହିଛନ୍ତି। ବାଲିଆପାଟଣା ବ୍ଲକ ଜୋନ୍ 19ରେ ବିଜେଡିର ଗଙ୍ଗାଧର ମଲ୍ଲିକ ଆଗୁଆ ରହିଛନ୍ତି। ତେବେ କଟକ କଥା ଯଦି ଦେଖିବା, ତେବେ ମାହାଙ୍ଗା ଜୋନ୍ 39ରେ ବିଜେଡିର ଏମ୍ ଆର୍ ହୁଦା ଆଗୁଆ ରହିଛନ୍ତି। ବାରଙ୍ଗ ଜୋନ୍ 32ରେ ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଗୁଆ ଅଛନ୍ତି। ସେଭଳି ଟାଙ୍ଗୀ ଚୌଦ୍ୱାର ଜୋନ୍ 10ରେ ବିଜେଡିର ବିଶ୍ୱଜିତ ପ୍ରଧାନ ଆଗୁଆ ଅଛନ୍ତି। ଆଠଗଡ଼ ଜୋନ୍ 1ରେ ବିଜେଡିର ଶାନ୍ତିଲତା ବେହେରା ଆଗୁଆ ଅଛନ୍ତି। ବାଙ୍କି ଜୋନ୍ 34ରେ ବିଜେଡିର ରଶ୍ମିତା ସାହୁ ଆଗୁଆ ଅଛନ୍ତି। ନରସିଂହପୁର ଜୋନ୍ 16ରେ ବିଜେଡିର ରାଜଲକ୍ଷ୍ମୀ ବିଶ୍ୱାଳ ଆଗୁଆ ଅଛନ୍ତି। ସେଭଳି ବଡ଼ମ୍ବା ଜୋନ୍ 29ରେ ବିଜେଡିର ଜୟଶ୍ରୀ ବରାଳ ଆଗୁଆ। ତିଗିରିଆ ଜୋନ୍ 14ରେ ବିଜେଡିର ସଞ୍ଜୟ ମଲ୍ଲିକ ଆଗୁଆ। କଟକ ସଦର ଜୋନ୍ 4ରେ ସ୍ୱାଧୀନ ପ୍ରାର୍ଥୀ କବିତା ଦାସ ଆଗୁଆ ଅଛନ୍ତି। ସେଭଳି କଣ୍ଟାପଡ଼ା ଜୋନ୍ 8ରେ ବିଜେଡିର ପୀୟୁଷ ମିଶ୍ର ଆଗୁଆ ଅଛନ୍ତି। ନିଆଳି ଜୋନ୍ 20ରେ ବିଜେଡିର କବିତା ରାଉତ ଆଗୁଆ ଅଛନ୍ତି। ବାଙ୍କି ତମପଡ଼ା ଜୋନ୍ 37ରେ ବିଜେଡିର ମିନତୀ ମହାପାତ୍ର ଆଗୁଆ ଅଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତେବେ ଆସିକା ଜୋନ୍ 1ରେ ବିଜେଡିର ତନ୍ମୟୀ ନାହକ ଆଗୁଆ ରହିଛନ୍ତି। ସୋରଡ଼ା ଜୋନ୍ 1ରେ ବିଜେଡିର ସମରେନ୍ଦ୍ର ସାହୁ ଆଗୁଆ ରହିଛନ୍ତି। ବୁଗୁଡ଼ା ଜୋନ୍ 4ରେ ବିଜେଡିର ସସ୍ମିତା ସ୍ୱାଇଁ ଆଗୁଆ ରହିଛନ୍ତି। ବେଲଗୁଣ୍ଠା ଜୋନ୍ 47ରେ ବିଜେଡିର ପୂର୍ଣ୍ଣବାସୀ ନାୟକ ଆଗୁଆ ରହିଛନ୍ତି। କୁକୁଡ଼ାଖଣ୍ଡି ଜୋନ୍ 8ରେ ବିଜେଡିର ଶିବାନୀ ସେଠୀ, ପୁରୁଷୋତ୍ତମପୁର ଜୋନ୍ 35ରେ ବିଜେଡିର ପିଙ୍କି ନାହକ, ସାନଖେମୁଣ୍ଡି ଜୋନ୍ 59ରେ ବିଜେଡିର ବିଜୟ ପ୍ରଧାନ ଆଗୁଆ ରହିଛନ୍ତି। ପୋଲସରା ଜୋନ୍ 38ରେ ବିଜେପିର ଧର୍ମେନ୍ଦ୍ର ପାଢ଼ୀ, ଜଗନ୍ନାଥ ପ୍ରସାଦ ଜୋନ୍ 22ରେ ବିଜେଡିର ଶିବ ସେଠୀ, କବିସୂର୍ଯ୍ୟନଗର ଜୋନ୍ 5ରେ ବିଜେଡିର ବଳରାମ ପ୍ରଧାନ ଆଗୁଆ ରହିଛନ୍ତି। ହିଞ୍ଜିଳି ଜୋନ୍ 67ରେ ବିଜେଡିର ନନ୍ଦୀ ସୁଦେଷ୍ଣା ଆଗୁଆ ଅଛନ୍ତି। ସେଭଳି ଖଲିକୋଟ ଜୋନ୍ 11ରେ ବିଜେଡିର ସୋନମ ପଲେଇ ଆଗୁଆ ରହିଛନ୍ତି। ଚିକିଟି ଜୋନ୍ 16ରେ ବିଜେଡିର କେ ନୀଳାବେନୀ ଆଗୁଆ ରହିଛନ୍ତି। ଦିଗପହଣ୍ଡି ଜୋନ୍ 25ରେ ବିଜେଡିର ରାଧାକାନ୍ତ ମହାକୁଡ଼ ଆଗୁଆ ରହିଛନ୍ତି। ଗଞ୍ଜାମ ବ୍ଲକ ଜୋନ୍ 14ରେ ବିଜେଡିର ସସ୍ମିତା ସ୍ୱାଇଁ, ଛତ୍ରପୁର ଜୋନ୍ 14ରେ ବିଜେଡିର ରଶ୍ମିତା ନାହକ, ରଙ୍ଗେଇଲୁଣ୍ଡା ଜୋନ୍ 53ରେ ବିଜେପିର କାଜଲ ପାତ୍ର, ଧରାକୋଟ ଜୋନ୍ 29ରେ ବିଜେଡିର ପ୍ରତାପ ସ୍ୱାଇଁ, ବେଗୁନିଆପଡ଼ା ଜୋନ୍ 44ରେ ବିଜେଡିର କଲ୍ୟାଣୀ ପାତ୍ର, ପାତ୍ରପୁର ଜୋନ୍ 32ରେ ବିଜେଡିର ପିଙ୍କି ବଡ଼ମୁଣ୍ଡି। ସେହିଭଳି ଶେରଗଡ଼ ଜୋନ୍ 56ରେ ବିଜେଡିର ଚିତ୍ତରଞ୍ଜନ ପାଣିଗ୍ରାହୀ ଆଗୁଆ ରହିଛନ୍ତି। ଭଞ୍ଜନଗର ଜୋନ୍ 50ରେ ବିଜେଡିର ଶୈଳବାଳା ନିଓସି ଆଗୁଆ ରହିଛନ୍ତି। ତେବେ ସମସ୍ତ ଫଳାଫଳକୁ ଯଦି ଦେଖିବା, ତେବେ ବିଜେଡି ସବୁଠାରୁ ଆଗରେ ରହିଛି ଏବଂ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଯେଉଁ ଆଶା ଏବଂ ଆକାଂକ୍ଷା ରହିଥିଲା, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି। କୋଉଠି ନା କୋଉଠି ବିଜେଡି ଐତିହାସିକ ବିଜୟ ଲାଭ କରିବାକୁ ଯାଉଛି। Bureau report, Sunstar TV.